ବିଭିନ୍ନ ଫଣ୍ଡରୁ ଜିଲ୍ଲାପାଳ ଫଣ୍ଡ କାଟୁଛନ୍ତି। ଏପରି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲା ପରିଷଦ ବୈଠକରେ ଏ ପ୍ରସଙ୍ଗ ଉଠାଇଥିଲେ କଣ୍ଟାବାଞ୍ଜିର ବିଧାୟକ। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ।
କାଣା ବୁଝାମଣା କରମୁ?
ଏ ସମୟରେ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ବିଧାୟକଙ୍କର ପ୍ରବଳ ପାଟିତୁଣ୍ଡ ବି ହୋଇଛି।
ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଆମେ 5T ସ୍କୁଲର ଗୋଟେ ଗାଇଡଲାଇନ୍ ଆପଣ କରନ୍ତୁ। ସେଇଟା କହୁଛନ୍ତି ମାନ୍ୟବର ବିଧାୟକ, ସେଇଟା ଆଜିକାଲି ବହୁତ ଜଣଙ୍କର
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର।
ବସନ୍ତୁ, ପ୍ଲିଜ ବସନ୍ତୁ।
ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଆମେ 5T ସ୍କୁଲର ଗୋଟେ ଗାଇଡଲାଇନ୍ ଆପଣ କରନ୍ତୁ।
ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଜିଲ୍ଲାପାଳ ଫଣ୍ଡ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ବିଧାୟକ। ଜିଲ୍ଲା ପରିଷଦ ବୈଠକରେ ଏ ପ୍ରସଙ୍ଗ ନେଇ ପ୍ରବଳ ବର୍ଷିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଯୋଗ ଦେଇଛନ୍ତି।
ଆପଣମାନେ ଭାୟୋଲେଟ୍ କରୁଛନ୍ତି।
ଆଉ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ବିଧାୟକଙ୍କର ପାଟିତୁଣ୍ଡ ହୋଇଛି।
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଆମେ 5T ସ୍କୁଲର ଗୋଟେ ଗାଇଡଲାଇନ୍ ଆପଣ କରନ୍ତୁ। ସେଇଟା କହୁଛନ୍ତି ମାନ୍ୟବର ବିଧାୟକ, ସେଇଟା ଆଜିକାଲି ବହୁତ ଜଣଙ୍କର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଜିଲ୍ଲା ପରିଷଦର ବୈଠକ ଥିଲା ଆଉ ଏଥିରେ ବିଧାୟକ ଉତ୍କ୍ଷିପ୍ତ ହୋଇଛନ୍ତି, ତ ଜିଲ୍ଲାପାଳଙ୍କ ସହିତ ତାଙ୍କର କେମିତି ରହିଥିଲା କଥା କଟାକଟି ବା ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗକୁ ନେଇ କଥା ପାଟିତୁଣ୍ଡ ପର୍ଯ୍ୟନ୍ତ ଯାଇଛି?
ଷ୍ଟେଟ୍ ସେୟାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ବଲାଙ୍ଗୀର ଜିଲ୍ଲା ପରିଷଦର ମିଟିଂ ଥିଲା ବା ଜିଲ୍ଲା ପରିଷଦ ମିଟିଂରେ ଯେତେବେଳେ ପ୍ରଥମେ ସନ୍ତୋଷ ସିଂ ସାଲୁଜା ଯିଏ ଅଭିଯୋଗ କରିଥିଲେ ଯେ ବିଭିନ୍ନ ଉନ୍ନୟନମୂଳକ ବିଧାୟକ ଯୋଉ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଥାଏ ପଇସା, ସେଇ ବିଭିନ୍ନ ପାଣ୍ଠିର ପଇସା ଗୁଡ଼ିକୁ ମନ ଇଚ୍ଛା ଜିଲ୍ଲାପାଳ କାଟି ଦେଉଛନ୍ତି ଏବଂ ତାଙ୍କର ଇଚ୍ଛା ଅନୁସାରେ ଯୋଉଠି ଯେତେ ଦରକାର ସେ ହିସାବରେ ପଇସା ଦଉଛନ୍ତି। ତା ସହ ବିଭିନ୍ନ ଜିନିଷ ଗୁଡ଼ିକ ଆପଣ ଦେଖନ୍ତୁ, ସେ ଅଭିଯୋଗ କରିଛନ୍ତି ଯେ ନିର୍ମାଣ କରାଯାଉଛି ମିନିମମ୍ ବା ସର୍ବନିମ୍ନ 5 ଲକ୍ଷ ତାର ରହିଥିବା ବେଳେ ଗୋଟେ କାମ ହେଇପାରିବନି, ସେହି ଜାଗାରେ ଜିଲ୍ଲାପାଳ 20-30 ହଜାରର କାମ କରୁଛନ୍ତି ଏବଂ ପୁଣି ଥରେ ତାକୁ ଯେତେବେଳେ ଦେଖି ଯାଉଛନ୍ତି ନିମ୍ନମାନର କାମ ବୋଲିକି ଭାଙ୍ଗି ଦେଇକି ତାକୁ ପୁଣି ଥରେ ତିଆରି କରୁଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ତାଙ୍କର ସେ ଯାହା କହିଛନ୍ତି ଫଣ୍ଡ ଗୁଡ଼ିକ ଯୋଉଟା ଆସେ ସେଇ ଫଣ୍ଡ ଗୁଡ଼ିକୁ ଜିଲ୍ଲାପାଳ ନିଜ ଇଚ୍ଛା ଅନୁସାରେ ଡାଇଭର୍ଟ କରୁଛନ୍ତି, ତାଙ୍କ ମନ ଇଚ୍ଛା ଅନୁସାରେ ସେ ଯୋଉଠି ଦରକାର ସେଇଠି ଖର୍ଚ୍ଚ କରୁଛନ୍ତି ବୋଲିକିରି ଯାହା ବିଧାୟକ କହିଛନ୍ତି। ଯେତେବେଳେ ଲୋକଙ୍କ ହିତ ପାଇଁ ଯୋଉ ଫଣ୍ଡ ଗୁଡ଼ିକ ବା ଯୋଉଟା ୟୁଜ ହେବା କଥା ବା ଲୋକଙ୍କ ହିତ ପାଇଁ ଯୋଉ ପ୍ରକଳ୍ପ ଗୁଡ଼ିକ ହେବା କଥା ସେଇ ଜାଗାରେ ହେଇପାରୁନି। ଏବଂ ଏହା ବିଷୟରେ ଯାହା କହୁଥିଲେ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା, ସେ ଆଗରୁ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବହୁବାର ଆଲୋଚନା କରିଛନ୍ତି, ସେ ତାଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କ କଥା ଶୁଣି ନାହାନ୍ତି। ଯେତେବେଳେ ଆଜି ମିଟିଂ ଆରମ୍ଭ ହୋଇଥିଲା, ଯେତେବେଳେ ମିଟିଂ ଆରମ୍ଭ ହେବା ସମୟରେ ଯେତେବେଳେ ସନ୍ତୋଷ ସିଂ ସାଲୁଜା ଏହି ଅଭିଯୋଗ ଆଉ ଥରେ କରିଥିଲେ, ଜିଲ୍ଲା ପରିଷଦ ଏବଂ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଥିଲେ ଏବଂ ବିଭିନ୍ନ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କ ସମ୍ମୁଖରେ ସେ ଯେତେବେଳେ ଅଭିଯୋଗ କରିଥିଲେ, ସେ ସମୟରେ ଯାହା ସନ୍ତୋଷ ସିଂ ସାଲୁଜା କହୁଛନ୍ତି, ଯେତେବେଳେ ଜିଲ୍ଲାପାଳ କହିଥିଲେ ଯେ ତାଙ୍କ ଇଚ୍ଛା, ସେ ତାଙ୍କ ଇଚ୍ଛା ଅନୁସାରେ ଯୋଉଠି ଦରକାର ସେଇଠି ସେ ପଇସା ଖର୍ଚ୍ଚ କରିବେ ବୋଲି ଯେତେବେଳେ ତାଙ୍କୁ କହିଥିଲେ, ସେହି ସମୟରେ ସେ ରାଗି ଯାଇଥିଲେ ଏବଂ ଉତ୍କ୍ଷିପ୍ତ ହେଇକି ତାଙ୍କ ଆଗକୁ ଆସିକି ତାଙ୍କ ଦୁଇ ଜଣଙ୍କର ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା ଏବଂ ପଛରେ ଧୀରେ ଧୀରେ ପୁଣି ତାଙ୍କ ଜାଗାକୁ ଯାଇଥିଲେ ସନ୍ତୋଷ ସିଂ ସାଲୁଜା। ଏବଂ ଯାହା ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ଦଉଥିଲେ ଯେ ଜିଲ୍ଲାପାଳ ଯେତେବେଳେ ତାଙ୍କୁ କହିଥିଲେ ଯେ ସେ ଅନ୍ୟ ଜାଗାର ଫଣ୍ଡ ଗୁଡ଼ିକୁ ତାଙ୍କୁ ଦିଆହେବ ବୋଲିକି ଯେତେବେଳେ କହିଲେ, ସେହି ସମୟରେ ବିଧାୟକ ବସିଥିଲେ ଏବଂ ସେ ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି, ବିଧାୟକ ମଧ୍ୟ ସେଇ ମିଟିଂରେ ଉପସ୍ଥିତ ରହୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ କଥା ଯୋଉଟା କି ଜିଲ୍ଲାପାଳ ଯାହା ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଜିଲ୍ଲାପାଳ ନିଜ ମନମାନି କାମ କରୁଛନ୍ତି, ସେମାନେ ନିର୍ବାଚିତ ପ୍ରତିନିଧି ହୋଇକି ମଧ୍ୟ ସେମାନେ ତାଙ୍କର ଲୋକଙ୍କର ହିତ ପାଇଁ ଯାହାଟା ସେମାନେ କହୁଛନ୍ତି ଲୋକଙ୍କ ସାମ୍ନାରେ ସେମାନେ ଲୋକଙ୍କ ଆଗରେ ବିଧାୟକ ହିଁ ପରିଚିତ, କାରଣ ଲୋକ ବିଧାୟକ ମାନଙ୍କୁ ଭୋଟ ଦେଇକି ତାଙ୍କ ଅଞ୍ଚଳର ଉନ୍ନତି ବିଭିନ୍ନ ଯୋଉ ଯାହାର ସମସ୍ୟା ରହିଛି ବିଭିନ୍ନ ଗାଁ ଗୁଡ଼ିକରେ ସେମାନେ ତାଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ସେମାନେ ସଜେସନ ଦଉଛନ୍ତି ବିଭିନ୍ନ ଜିନିଷ ବିଭିନ୍ନ କାମ ପାଇଁ, ସେତେବେଳେ ତାହା ହେଇପାରୁନି, କାରଣ ଜିଲ୍ଲାପାଳ ନିଜ ମନ ଇଚ୍ଛା କାହାକୁ ନ ପଚାରିକି ନିଜେ ହିଁ ପ୍ରକଳ୍ପ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମ ବା ବିଭିନ୍ନ କାମରେ ପଇସା ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି ବୋଲିକି ବିଧାୟକ ଯାହା କହୁଥିଲେ। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଗୋଟେ ଗରମା ଗରମ, ଆପଣ ଯଦି କହିବେ, ଗରମା ଗରମ ସ୍ଥିତି ସୃଷ୍ଟି ହେଇଥିଲା। ମିଟିଂରେ ପାଟିତୁଣ୍ଡ ହେଇଥିଲା। ବିଧାୟକ ନିଜ ସ୍ଥାନରୁ ଉଠି ଆସିକି ଜିଲ୍ଲାପାଳ ପାଖରେ ପହଞ୍ଚି ଯାଇଥିଲେ, ଜିଲ୍ଲାପାଳ ମଧ୍ୟ ଛିଡା ହେଇଯାଇଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଇଛି। କିଛି ସମୟ ପାଇଁ ଗୋଟେ ମାହୋଲ, ଆପଣ ଯଦି ଦେଖିବେ, ଗୋଟେ ଗରମ ମାହୋଲ ସୃଷ୍ଟି ହେଇଥିଲା, ପାଟିତୁଣ୍ଡ ହେଇଥିଲା ଦି ଜଣଙ୍କର ଭିତରେ। ନିଶ୍ଚିତ ଭାବରେ ଏହା ଯେତେବେଳେ ଗୋଟେ ଜିଲ୍ଲା ପରିଷଦ ମିଟିଂ ହଉଛି, ଜିଲ୍ଲାର ଯେତେବେଳେ ଉନ୍ନୟନ ବିଷୟରେ ବା ଜିଲ୍ଲାର କିଭଳି ଭାବେ ଉନ୍ନତିର ବିଭିନ୍ନ ଆଲୋଚନା ଦିଗ ଗୁଡ଼ିକର, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକର ଆଲୋଚନା ପ୍ରସ୍ତାବ ଗୁଡ଼ିକ ନିଆ ହଉଛି, ସେହି ସମୟରେ ଯଦି ଜିଲ୍ଲାପାଳ ଏବଂ ଗୋଟେ ନିର୍ବାଚିତ ପ୍ରତିନିଧି ଯିଏକି ଯାହା ଆପଣ ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ନିଜ ଅଞ୍ଚଳ ଉନ୍ନତି ପାଇଁ କାମ କରିଥାନ୍ତି ଏବଂ ତାଙ୍କୁ ଯେତେବେଳେ ସେ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳ ସହଯୋଗ କରୁନାହାନ୍ତି, ନିଜ ମନ ଇଚ୍ଛା ଫଣ୍ଡ ବା ନିଜ ମନ ଇଚ୍ଛା କାମ ଗୁଡ଼ିକ କରିଯାଉଛନ୍ତି, ତ ନିଶ୍ଚିତ ଭାବରେ ଏହା ଗୋଟେ ଆପଣ ଯଦି କହିବେ ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ। ଯଦି ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲାର ମୁଖ୍ୟ ଯିଏ ରହୁଛନ୍ତି ଜିଲ୍ଲାପାଳ, ଯିଏ ଯଦି କହିବା ସମସ୍ତଙ୍କର ଗୋଟେ ଆଇଡିଆଲ ପର୍ସନ, ସେ ଦି ଜଣଙ୍କର ଭିତରେ ଯେତେବେଳେ ପାଟିତୁଣ୍ଡ ହଉଛି, ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ବିଷୟ ଯଦି କହିବା ଆମେ। କାରଣ ଆମେ ଆଗରୁ ଦେଖିଥିଲେ ଯେ ନିର୍ବାଚିତ ପ୍ରତିନିଧି କିମ୍ବା ଦଳୀୟ ଲୋକଙ୍କ ଭିତରେ ଏମିତି ବିଭିନ୍ନ ପ୍ରକାର ସଭାରେ ପାଟିତୁଣ୍ଡ ହେଇଥାଏ, କିନ୍ତୁ ପ୍ରଥମ ଥରଟା ଆପଣ ଦେଖିଲେ ଯେ ଗୋଟେ ଜିଲ୍ଲାପାଳ ଏବଂ ବିଧାୟକ ଭିତରେ ପାଟିତୁଣ୍ଡ ହଉଛି। ନିଶ୍ଚିତ ଭାବରେ ଏହା ଆଗକୁ ଦେଖିବାକୁ ରହିଲା ଯେ କିଭଳି ଭାବେ ଏଇ ସମସ୍ୟାର ସମାଧାନ ହେଉଛି ଏବଂ ଯାହା ଅଭିଯୋଗ କରୁଛନ୍ତି ସନ୍ତୋଷ ସିଂ ସାଲୁଜା, ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ତାର କଣ ପ୍ରତିକ୍ରିୟା ରଖୁଛନ୍ତି, ତାହାକୁ ମଧ୍ୟ ସମସ୍ତେ ଚାହିଁକି ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଗାଇଡଲାଇନ୍ ଅଛି, 5 ଲକ୍ଷ ଟଙ୍କାରୁ କମ୍ ପ୍ରୋଜେକ୍ଟ ହେବା କଥା ନୁହଁ। ନିଜେ କେଉଁ ପ୍ରୋଜେକ୍ଟକୁ 30,000ର, କେଉଁ 50,000ର, କେଉଁ ଲକ୍ଷର, କେଉଁ ପ୍ରୋଜେକ୍ଟ 2 ଲକ୍ଷର, ଏଇଭଳି ତାକୁ ମଧ୍ୟ ସେ ନିଜେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି ଏବଂ ଜିଲ୍ଲା ସେୟାରକୁ ବି ସେ ଭଳିଆ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ଏବଂ ସେକେଣ୍ଡ ଆସିଲା ଆଉ ଗୋଟେ 5T school, ଯେଉଁଟାକି ସରକାର ଅଛି, 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 17.5 ଲକ୍ଷ ଟଙ୍କା ସେମାନେ ରିମଡେଲିଂ କରିବେ, କିଛି ପଇସା ଫର୍ଣ୍ଣିଚର ଖର୍ଚ୍ଚ ହେବ, 8 ଲକ୍ଷ ଟଙ୍କା ଯେଉଁଟାକି ସ୍କୁଲରେ ରହିବ, ଟ୍ରେନିଂ ପାଇଁ ଦିଆଯିବ। କିନ୍ତୁ ଜେଇ ଏମଇ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଜାଣିନାହାନ୍ତି, ବାରମ୍ବାର ଯାଇକରି ଭଗାଉଛନ୍ତି ଏବଂ 45 ଲକ୍ଷ ଜାଗାରେ 60-70 ଲକ୍ଷ ଟଙ୍କା କାମ କରିଦେଉଛନ୍ତି। ସେ ପଚାରିଲେ ଏ ପଇସା କେଉଁଠି ଦେବେ, ଚୁପ୍। ଏବଂ କେଉଁ ଜାଗାରେ ବି ଭଲ ଭାବରେ କାର୍ଯ୍ୟ ହେଉନାହିଁ। ଯେଉଁ ଜାଗାରେ କଲେକ୍ଟର ଯାଉଛନ୍ତି ବା ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର କହୁଛନ୍ତି ଏଇଟା ଭଲ ହିସାବରେ ହେଲାନି, ତାକୁ ମଧ୍ୟ ଭାଙ୍ଗି ଦିଆଯାଉଛି।